କବିସୂର୍ଯ୍ୟନଗର ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀଙ୍କ 12 ବର୍ଷର ଯାତ୍ରା ପାଇଁ ଆଜି ସର୍ବସମ୍ମତିକ୍ରମେ ତାରିଖ ଘୋଷଣା ସରିଛି। ମେ ମାସ 4 ତାରିଖରୁ ଜୁନ୍ 1 ତାରିଖ ଯାଏଁ ହେବ ଯାତ୍ରା। ଏନେଇ ଆଜି କବିସୂର୍ଯ୍ୟନଗର ମହାମାୟୀଙ୍କ ମନ୍ଦିର ସାମ୍ନାରେ ସାତପାଟଣା ଜନସାଧାରଣଙ୍କୁ ନେଇ ମନ୍ଦିର କମିଟି ସଭାପତି ବିଜୟ କହଁରଙ୍କ ଆବାହକତ୍ୱରେ ଏକ ବୈଠକ ବସି ତାରିଖ ଧାର୍ଯ୍ୟ ହୋଇଥିବା ଜଣାପଡ଼ିଛି ଏବଂ ଯାତ୍ରା ପରିଚାଳନା କମିଟି ଗଠନ କରି ଜିଲ୍ଲା ପ୍ରଶାସନକୁ ଅନୁମତି ମାଗିବା ନେଇ ସ୍ଥିର ହୋଇଥିବା ଜଣାପଡ଼ିଛି। ଯାତ୍ରା ତାରିଖ ଘୋଷଣା ନେଇ ସଭାସ୍ଥଳରୁ ଆମକୁ ମିଳିଥିବା ଖବର ଆମେ ଉପସ୍ଥାପନା କରୁଛୁ।
4/5/2022 ବୁଧବାର ସକାଳ 7 ଘଣ୍ଟାରୁ 12 ଘଣ୍ଟା ମଧ୍ୟରେ ସାଲା ଘର ପ୍ରତିଷ୍ଠା ହେବ। ସନ୍ଧ୍ୟା 6ଟା 52 ମିନିଟ୍ ଠାରୁ 9ଟା 6 ମିନିଟ୍ ମଧ୍ୟରେ ମହାପ୍ରଭୁଙ୍କର ହାଣ୍ଡି ଯେଉଁ ଆଜ୍ଞାମାଳ ରହିଛି, ପରମ୍ପରା ଅନୁସାରେ ତାକୁ ନିଆଯିବ ଏବଂ ପ୍ରଶାସନକୁ ଏହି ଅନୁସାରେ ଅନୁମତି ମାଗିବା ପାଇଁ ସ୍ଥିର କରାଯାଇଛି। ତ ସଙ୍ଗେ ସଙ୍ଗେ ଆମର 1/6/2020, 2022 ତାରିଖ ବୁଧବାର ଜ୍ୟେଷ୍ଠ ଶୁକ୍ଳ ପକ୍ଷ ତୃତୀୟା ଦିନ ମାଙ୍କର ପ୍ରତ୍ୟାବର୍ତ୍ତନ ହେବା ପାଇଁ ମଧ୍ୟ ନିଷ୍ପତ୍ତି ଆମେ ପ୍ରାରମ୍ଭିକ ଭାବେ ନିଆଯାଇଛି। କିନ୍ତୁ ପରମିଶନ ଯେତେ ଦିନ ପର୍ଯ୍ୟନ୍ତ ମିଳିବ, ତାକୁ ଦେଖି ପୁଣି ଆଉଥରେ ସେଇ ଶୁଭ ମୁହୂର୍ତ୍ତ ବାହାର କରିବାକୁ ପଡ଼ିବ। ଏ ଅନୁସାରେ ଆମର ଆଜି ଯାତ୍ରା ନିମନ୍ତେ ତାରିଖ, ସମୟ ସବୁ ନିଷ୍ପତ୍ତି ଘୋଷଣା କରାଗଲା।